ଶୁକ୍ରର ଯଦି କୁଣ୍ଡଳୀରେ ଅସ୍ତଗତ ହେଲା କିମ୍ବା ନୀଚ ଅବସ୍ଥାରେ ରହିଲା, ଏବେ 25 ସେପ୍ଟେମ୍ବରରୁ ଶୁକ୍ର ପଶିବ କନ୍ୟା ଘରେ, ନୀଚ ହେଇଯିବ। ନୀଚ ହେଲେ ନୀଚସ୍ଥ ଶୁକ୍ର କିମ୍ବା ଶୁକ୍ର କୌଣସି କୁଣ୍ଡଳୀରେ ଅସ୍ତ ହେଇଯାଉଛି, ପୀଡ଼ିତ ହେଇଯାଉଛି, କିମ୍ବା ସୂର୍ଯ୍ୟ ସହିତ କମ୍ବଷ୍ଟେଡ଼ ହେଇଯାଉଛି, ଅର୍ ଶୁକ୍ର ଦେଖନ୍ତୁ କେଲାର ହିଁ ଠିକ୍ ଟାଇମ୍ରେ ଆସୁଛି ଦୋକାନ ବାଲା। ତ ଶୁକ୍ର ଯେତେବେଳେ ବି ଶୁକ୍ର is auspicious planet, ଶୁଭ ଗ୍ରହ ଅଟେ। ଗୁରୁ ସହିତ ରାହୁ ବସିଲେ ଗୁରୁ ଚାଣ୍ଡାଳ ବୋଲି କହିଦେଉଛୁ। ତ ଶୁକ୍ର ସହିତ ଯଦି ରାହୁ ବସିଗଲା, ଯେଉଁଟା ୟାର ବସିଛି ଜାତକରେ, ତ ସ୍ୱାଭାବିକ କଥା ହେଲା ଯେ ନାଗମଣି ଯୋଗ ତ ହେଇଗଲା, ଲମ୍ପଟି ଯୋଗ ବି ହେଇଗଲା, ତାକୁ ଏକ୍ସିଲରେଟ୍ କରାଉଛି ବୁଧ। ତ ବୁଧ ରାହୁ ଯୁକ୍ତ ଜଡ଼ବୁଦ୍ଧି ସମ୍ପନ୍ନ ଦୁର୍ମୂର୍ଖ ଗଜମୂର୍ଖ, ଖାଲି ଗଜମୂର୍ଖ ହେଲାନି, ମହାଗଜମୂର୍ଖ, ତା ସହିତ ଶୁକ୍ରଟା ରାହୁ ସହିତ ରହିଲା, ପ୍ଲସ୍ ଅସ୍ତଗତ ବି ହେଉଛି। ଠିକ୍ ଅଛି, ଏବେ କ'ଣ ହେବ? ହାଲାକି ଗୋଟେ ଘରେ ସୂର୍ଯ୍ୟ ବୁଧ ନାହାନ୍ତି, ବଟ୍ ଡାଇରେକ୍ଟ ଡିଗ୍ରୀ ଡିଷ୍ଟାନ୍ସ ଅନୁସାରେ ଅସ୍ତ ହେଲା। ଏବେ ଏଫେକ୍ଟଟା କ'ଣ ହେବ? ଯେଉଁମାନଙ୍କର କୁଣ୍ଡଳୀରେ ଶୁକ୍ର ପୀଡ଼ିତ ହେଲା କିମ୍ବା ଏବେ ଯେଉଁ ନୀଚସ୍ଥ ଶୁକ୍ର ହେବାକୁ ଯାଉଛି, ହାଲାକି ଏବେ ତ ବୁଧ ସେଠି ବସିଛନ୍ତି, ବୁଧ ଗ୍ରହ ସ୍ୱଗୃହୀ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି, ନୀଚଭଙ୍ଗ ହେଉଛି, ତ ସେଇଟା ଗୋଟେ ସେଫ୍ ଜୋନ୍। ପ୍ଲସ୍ ଗୁରୁ ବୃହସ୍ପତିର ବି ଦୃଷ୍ଟି କନ୍ୟା ରାଶି ଉପରେ ଆସୁଛି, ତ ସେଫ୍ ଜୋନ୍। ବଟ୍ ନୀଚ ତ ନୀଚ ନା, ନୀଚର ତ ଆଗ ଫଳ ଦେବ, ତାପରେ ଯାଇକି ମାନେ ମ୍ୟାନେଜମେଣ୍ଟ କରିବ, ବ୍ରେକେଜ୍ ମ୍ୟାନେଜମେଣ୍ଟ କରିବ, ଏମର୍ଜେନ୍ସି ମ୍ୟାନେଜମେଣ୍ଟ କରିବ। ତ ୟୁନିଭର୍ସାଲ ଲେଭେଲରେ ପ୍ରୋବ୍ଲେମ୍ ତ ହେବ। ଜାତକରେ ଯଦି ଏଇଟା ବିଲ୍ଡଅପ୍ ହେଇକି ରହିଛି, ଦେଖିବୁ ଏଇଭଳିଆ ଲୋକମାନଙ୍କର ପୁରୁଷ କୁଣ୍ଡଳୀ ହଉ କି ଝିଅ କୁଣ୍ଡଳୀ, ଯେଉଁ ବଢ଼ିଆରୁ ବଢ଼ିଆ ଡ୍ରେସ୍ ଦେଇଦେବେ, ପଟାପଟ କ୍ରାକ୍ ଫାଟିବ। ସେକେଣ୍ଡ, ଏକଦମ ଶୁଦ୍ଧ ସଫା ଦେଇଥା, କେଉଁଠି ନା କେଉଁଠି ଦାଗଟେ ଲାଗିବ। ତୃତୀୟ, ଜଡ଼ ବୁଦ୍ଧି ନା, ଯେତେ ଅଡ୍ ଷ୍ଟାଇଲ୍ ବନେଇବା କଥା ଏମାନେ ଅଡ୍ ଷ୍ଟାଇଲ୍ ବନେଇବେ। ଚତୁର୍ଥ, ୟାଙ୍କ ମୁଣ୍ଡରେ ସବୁ ବାୟା ଭୂତ ବୁଦ୍ଧି ଜୁଟିବ। ବାଇକ୍ ବଢ଼ିଆ ବାଲା ନୂଆ ବୁଲେଟ୍ ଦେବୁ ନା, ସେମାନଙ୍କ ମୁଣ୍ଡରେ ଭଦ୍ରରେ ବସିକି ଚଲେଇବା ବୁଦ୍ଧି ଜୁଟିବ। କ୍ରିଏଟିଭ୍, ସୁପର କ୍ରିଏଟିଭ୍। କହିବେ ଆମେ ହ୍ୟାଣ୍ଡେଲ୍ ଛାଡ଼ିକି ବୁଲେଟ୍ରେ ଠିଆ ହେଇକି ଷ୍ଟଣ୍ଟ କରିବୁ। ଶୁକ୍ର ରାହୁ ଅଛି କିମ୍ବା ବାକି ଯେଉଁ କଣ୍ଡିସନ୍ ବତେଇଲି, ନୂଆରୁ ନୂଆ ଘର ଦେଇଦେ, ଘର ଫାଟିବ। ନୂଆରୁ ନୂଆ ଡ୍ରେସ୍ ଦେଇଦେ, ସେ ଡ୍ରେସ୍ କେଉଁଠି ନା କେଉଁଠି ଇଭିନ୍ ଯଦି ସେ ବହୁତ କସସ୍ ବି ରହିଲା, ସୂତାଟା ହେଲେ ଛିଡ଼ିବ। ନେକ୍ସଟ ହେଲା, ୟାଙ୍କୁ ଜୀବନରେ ଭୋଗ ମିଳିବ, ଭୋଗିଲା ବେଳକୁ ନା ୟାଙ୍କ ମୁଣ୍ଡରେ 100ଟା କ୍ୱେଶ୍ଚନ୍ ଆସିବ। ଠିକ୍ ଟାଇମ୍ରେ ସେତେବେଳେ ଭୋଗ ଭୋଗିବାର ଧ୍ୟାନ ନାହିଁ। ଏମିତି ଯଦି ହେଲା, ଏମିତି ଯଦି ହେବ, ଆଉ ତାହେଲେ କ'ଣ ହେବ? ଆରେ ବାବୁ, ତୋତେ ବର୍ତ୍ତମାନ ଖାଇବାକୁ ମିଳିଛି, ବଢ଼ିଆ ସେ ଖା। ସେ ଖାଉଥିବ, ଦେଖିବୁ ଖାଇବା ତଳେ ପଡ଼ିବ। ଖାଉଥିବ, ମନ ଅଶାନ୍ତିରେ ଚାଲିବ। ଅର୍ଥାତ୍ ତାଙ୍କ ଜୀବନରେ ଯାହା କିଛି ଭୋଗପୂର୍ଣ୍ଣ ବ୍ୟବସ୍ଥା ଅଛି, ସେ ଭୋଗପୂର୍ଣ୍ଣ ବ୍ୟବସ୍ଥା ହେବ। ତୃତୀୟ ହେଲା, ଧନୀ ଥିବେ, ବହୁତ ଧନୀ, ଫ୍ୟାକ୍ଟ୍ରିର ମାଲିକ ବି ଥିବ, କିନ୍ତୁ ଯଦି ଏଇଭଳିଆ ଦୁର୍ଯୋଗ ଦୁଇ ତିନିଟା କୁଣ୍ଡଳୀରେ ଲାଗିକି ରହିଛି, ତାଙ୍କ ଧନ ଅନ୍ୟମାନେ ଭୋଗ କରିବେ, ତାଙ୍କର ସବୁକିଛି ଧନ ଅନ୍ୟମାନେ ଭୋଗ କରିବେ। ଏ ଜାତକର ଗୋଟେ ସମସ୍ୟା କ'ଣ? ଅଷ୍ଟମରେ ମଙ୍ଗଳ ପଳେଇଲା, ଇଆଡ଼େ ନାଗମଣି ଲମ୍ପଟ ଯୋଗ ଦେଲା। ଏଇ ଦୁଇଟା ଜ୍ୟୋତିକୁ, ମାନେ ଶୁକ୍ର ରାହୁ ୟୁତିକୁ ସବୁଠୁ ବେଶୀ ସପୋର୍ଟ କିଏ କରୁଛି? ମଙ୍ଗଳର ଦୃଷ୍ଟି ପଡ଼ୁଛି। ନାଇଁ, ସରି, ମଙ୍ଗଳ ବସିଲା ସିଂହ ଘରେ, ହଁ, ତ ସେଠି ପ୍ରୋବ୍ଲେମଟା କେଉଁଠି ପଡ଼ିଲା? ଇଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେବ। ଏ ଦୁଇଟା ତ ଫାଇନାଲ ହେଇଗଲା, କୁଣ୍ଡଳୀରୁ ଦେଖିଦେଲୁ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଲା। ସେକେଣ୍ଡରେ ଶନି ବସିଲା। ସେକେଣ୍ଡରେ ଶନି 90% କେସେସରେ ଡବଲ ଇଞ୍ଜିନ୍ ଦେବ, ପକ୍କା ଦେବ। କାହିଁକି ନା ସିଆଡ଼େ ଅଷ୍ଟମକୁ ବି ଦେଖିଲା। ଅଷ୍ଟମରେ ଶନି ମଙ୍ଗଳ ଯେହେତୁ ଦୃଷ୍ଟି ହେଇଗଲା, ତେଣୁ ଦୁଇ ଜଣଙ୍କର ପାୱାର ଖତମ ହେଉଛି। ଦୁଇ ଜଣଙ୍କର ଦୃଷ୍ଟି ମାନେ ଶତ୍ରୁ ଦୃଷ୍ଟି ହେଇଗଲା। ତ ସେଠି ଇଏ କମ୍ପ୍ଲିଟ୍ କାମ କରେଇଦେବନି, ସିଏ କମ୍ପ୍ଲିଟ୍ କାମ କରେଇଦେବ। ସେକେଣ୍ଡ ହାଉସ୍ ଧନ ସ୍ଥାନ, ବାଣୀ ସ୍ଥାନ, ପରିବାର ସ୍ଥାନରେ ଦୁଃଖେଶ ଶନି ବସିଲା, ବଟ୍ ପ୍ରଫିଟେବିଲିଟି ଇଆ ରହିଲା ଯେ ସ୍ୱଗୃହୀ ହେଇକି ବସିଲା। ତେଣୁ ସ୍ୱଗୃହୀ ପ୍ଲାନେଟ୍, ମୂଳ ତ୍ରିକୋଣ ପ୍ଲାନେଟ୍ ବେଡ୍ ରେଜଲ୍ଟ ଦେବନି, କିନ୍ତୁ ମଙ୍ଗଳର ଦୃଷ୍ଟି ପାଇଁ ପୀଡ଼ିତ ବି ହେଉଛି। ଇଆଡ଼ୁ ରାହୁର ଦୃଷ୍ଟି ଯାଇକି ଶନି ଉପରେ, ସେଠି ସିଏ ମାନେ ଖଳ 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 ବଳ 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 ହେଲାଣି। ତ କ'ଣ କରୁଛି ନା ତିନିଟାକୁ ତିନିଟା, ଇଆଡ଼େ ସେକେଣ୍ଡ, ଇଆଡ଼େ ଅଷ୍ଟମ ଆଉ ଇଆଡ଼େ ଏକାଦଶ। ତ ତିନିଟା ଯାକ ଟ୍ରାଙ୍ଗେଲ ଯେତେବେଳେ ଆକ୍ଟିଭ ହେଉଛନ୍ତି, ଇଏ ଫସିବ, ଜାଣିପାରିବନି। ଆଉ ଯଦି ଏକାଦଶକୁ କେତେବେଳେ ଭାବିବୁନି ଯେ ଭଲ ଫଳ ଦେଇଦେବ। ଭଲ ଫଳ ଯଦି ଭଲ ପ୍ଲାନେଟ୍ ହେଇକି ବସିଲା, ଯଦି ସେଠି ଦୁଃଖେଶ ହେଇକି ବସିଲା, ତାହେଲେ ସେ କ'ଣ କରେ? ତାକୁ ବି ଏକ୍ସଟେନସନ୍ କରେଇଦେବ। ଦୁଃଖ ସ୍ଥାନର ପ୍ଲାନେଟ୍ ଯଦି ଯାଇକି ବସିଲା, ବଳିକ୍ରମ ନା, ଯାହା ବସିଲା 10 ଗୁଣ ଫଳ ଦେବ, ଦୁଃଖ ବି ବଳେଇବ। ରୋଗେଶ ହେଇକି ବସିଲା, ରୋଗକୁ ବି ବଢ଼େଇଦେବ। ତେଣୁ ଏମିତି କଣ୍ଡିସନରେ ଯେଉଁ କହୁଛୁ ଯେ 10ଟା କାମ କରିଯାଉଛି ଆଉ 10ଟା ଲୋକ ବାଧା ଦେଉଛନ୍ତି, ନୀଚ ଜାତିର ଲୋକ ବାଧା ଦେଉଛନ୍ତି, ତ ଦୋଷଟା କେଉଁଠି ରହିଛି?
ନୀଚ ଲୋକ ହେଲ୍ପ କରୁଛନ୍ତି।
ଆଚ୍ଛା, ନୀଚ ଲୋକ ହେଲ୍ପ କରୁଛନ୍ତି, ତ ବଡ଼ ଲୋକ ତାକୁ କଷ୍ଟ ଦେଉଛନ୍ତି, ଠିକ୍ ଅଛି। ତ ଏଇଠିର ପ୍ରୋବ୍ଲେମ୍ ହେଲା ଯେ ସେ ପ୍ଲାନେଟ୍ ଯିଏ unauspicious due to his illegal work, ଆଗ ସେ ପ୍ଲାନେଟ୍କୁ ଜବ ତକ ଅସ୍ପିସିୟସ୍ ନ କନଭର୍ଟ କରାଯାଇଛି, ସେ ଏନର୍ଜିଟାକୁ ଯଦି ଅସ୍ପିସିୟସ୍ରେ କନଭର୍ଟ ନ କରାଯାଇଛି, ଜୀବନ ତମାମ ଆନେ ବାଲା ସମୟ ଏଡ଼େ ତ ଢେଇଆ ତାକୁ ଆକ୍ଟିଭ କରେଇଦେବ। ଚନ୍ଦ୍ରଠାରୁ ଶନି ସ୍ଥିତି ଅଷ୍ଟମ, ଶନିଠାରୁ ଚନ୍ଦ୍ର ଷଷ୍ଠମ, ଷଡ଼ାଷ୍ଟକ ବନୁଛି ଏଠି। ତ ସେମିତି ଲୋକଟାକୁ ଆମେ କ'ଣ କହିବା? ଦ୍ୱିତୀୟ, ଚନ୍ଦ୍ରମାରୁ ଅଷ୍ଟମରେ ଶନି ବସିଲା। ଚନ୍ଦ୍ରମାରୁ ଅଷ୍ଟମ ମାନେ ତାର ଜନ୍ମ ସ୍ୱାଭାବିକ କଣ୍ଟକ ଶନି ବା ଢେଇଆରେ ଜନ୍ମ ହେଇଛି। ଆଉ ମନେ ରଖିବୁ, ଯାହା ହଉ ଯେକୌଣସି ଜାତକ ଯଦି ତାର ଚାରିରେ ଚନ୍ଦ୍ରମାରୁ ଚତୁର୍ଥ, ଚନ୍ଦ୍ରମାରୁ ଦ୍ୱାଦଶ, 1, 2 ଆଉ ଅଷ୍ଟମ, ଏ ଲୋକମାନଙ୍କର life long, whole over of the life ବହୁତ କ୍ରିଏଟିଭ, ବହୁତ ମେହନତି ଥାଇପାରନ୍ତି, ବଟ୍ ଫ୍ରି ଫ୍ଲୋ ଏନର୍ଜିରେ କର୍ମ ସଫଳତାର ସମ୍ଭାବନା ନାହିଁ ତବ ତକ ଜବ ତକ ଗୋଟେ ଫିଲ୍ଟର ଲଗାଯାଇନି। ଶନି ଚନ୍ଦ୍ରମାରେ ଯଦି ଯିଏ ଫିଲ୍ଟର ଲଗେଇବା ସକ୍ସେସ୍ ହେଇଗଲା, ସାଧନା ଯଦି କଲା, ତାହେଲେ ତାଙ୍କ ଜୀବନର ଦରିଦ୍ର ଦୋଷ କଟିବ। ଇଆଡ଼େ ଶୁକ୍ର କମ୍ବଷ୍ଟ ପାଇଁ ଦରିଦ୍ର ଦୋଷ ବନେଇଲା, ଶୁକ୍ର ରାହୁ ଆଉ ଅଷ୍ଟମ ମଙ୍ଗଳ ଆଉ ଶନି ଦ୍ୱିତୀୟ ଲମ୍ପଟ ଯୋଗ ବନେଇଲା। ଅର୍ଥାତ୍ ଏ ଲୋକର ସମସ୍ତ ଧନ, ଇନକମ୍, ପଇସା ସିଧା ସେଇଠିକି ଯାଉଛି, ସେଇ ଜାଗାରେ ଖର୍ଚ୍ଚ କରିକି, ଇନଭେଷ୍ଟ କରିକି ଲସ୍ କରୁଛି। କାମ ବହୁତ କରିବ, ପ୍ରଡକ୍ଟିଭିଟି ବହୁତକୁ ଯିବ। ଯଦି ତା ପାଖରେ ଚେକ୍ ମନି କରିବା ପାଇଁ କେହି ନାହାନ୍ତି, ୟାର ପଇସା ସେଇ ରାଡ଼ି ହାଡ଼ି ତାଡ଼ି ବିଡ଼ି ଆଉ ସବୁ ପଇସା ତକ ସେଇଠି ଯାଇକି ବର୍ବାଦ କରିବ ଏବଂ ଲାଇଫରେ ଲାଗିବ ପ୍ରୋଗ୍ରେସ୍ କରୁଛି, କିନ୍ତୁ ପ୍ରୋଗ୍ରେସ୍ କରିବନି। ଅର୍ଥାତ୍ ତା ଲାଇଫର ସବୁ କାମ ଯେତେବେଳେ ହେଇଯିବ, is equal two ମାରିବୁ, ସେଇଠି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ସେଇଆ ହେଉଛି, ଏଇଆ ହେବ, ଏଠି କେହି ରକ୍ଷା କରିପାରିବେନି।
ସେଇଆ ତ।
ବଟ୍ ଏଠି କେବଳ ନେଗେଟିଭ୍ ଦେଖିବାର ନାହିଁ, ପଜିଟିଭ୍ ସାଇଡ଼୍ ବି ୟା ପାଖରେ ବହୁତ। ହୃଦୟ କୋମଳ, ଭଦ୍ରଶୀଳତା ରହିବ। ଏ ଲୋକ ଅନ୍ୟର ଭଲ ପାଇଁ ସବୁବେଳେ ଚିନ୍ତିତ ଓ ଚେଷ୍ଟିତ ରହିବ। ଯାହାର ଭଲ କରିବ, ସିଏ ହିଁ ୟାକୁ ପୁଙ୍ଗି ବଜେଇବ, ଭଲ କି ଠକିଦେବ, ଠିକ୍ ଅଛି। ଆଉ ଯେତେବେଳେ ବି ଇଏ ଧରାଯାଉ କୋମଳ ହୃଦୟ ପାଇଁ ସିଏ ଯାହା ପାଖକୁ ଭଲ ପାଇକି ତାକୁ କିଛି ଗୋଟେ ସାହାଯ୍ୟ ସେବା କରିବି କହିବ, ସିଏ ଭାବିବ କ'ଣ କହିଲୁ, ୟାର ଫାଟୁଛି, ତେଣୁ ମୋ ପାଖକୁ ଆସୁଛି।
ଆଉ ତାପରେ ସେଇଠୁ ତାକୁ ମାନେ ରଙ୍ଗ ଏଲିଗେସନ୍ ସବୁ ତା ଉପରେ ପଡ଼ିବ। ଏଇ କଣ୍ଡିସନରେ କ'ଣ ହୁଏ? ମିଛରେ ଲାଞ୍ଛନା ପାଇବା, ଯେଉଁଟା କରିନି ସେଇଟାରେ ବ୍ଲେମ୍ ହେବ। ଏଭିନ୍ ଏଇଟା ଗୋଟେ ଏମିତି ମାନେ ପରିସ୍ଥିତି ତିଆରି କରାଏ ଯେ ଲୋକଟାକୁ ଲାଷ୍ଟରେ ଏକା କରିକି ରଖିଦେବ। କାହିଁକିନା ଚନ୍ଦ୍ରମା ଠାରୁ ଆଗରେ କେହି ନାହିଁ, ଅଷ୍ଟମରେ ମଙ୍ଗଳ। ଠିକ୍ ଅଛି। ତ ଏଇ ଜାଗାରେ ଯଦି ସିଏ ନିଜକୁ କସସ ନ କଲା, ସାବଧାନ ନ କଲା, ତାହେଲେ କୋର୍ଟ କଚେରୀ ମାଲି ମକଦ୍ଦମା ସ୍ଥିତି ବଢ଼ିବ। ତୃତୀୟ କ'ଣ, ଏଇ କଣ୍ଡିସନରେ ସ୍ତ୍ରୀ ମୃତ୍ୟୁ ଯୋଗ ବି ଗୋଟେ ଗୋଟେ ଦେଖେଇଥାଏ। ବୈଧବ୍ୟ ଯୋଗ, ପିଲାଟା ଯେତେ ଓଥରା, କ'ଣ ସେଟା ବିଧୁରା ଯୋଗ ବି ବନାଏ। କିନ୍ତୁ ସେଭ୍ ବି କରୁଛି ଗୋଟେ ପ୍ଲାନେଟ୍, ଯେଉଁଥିପାଇଁ କି ଏସବୁ କେସ୍ରୁ ସେଭ୍ ହେଇକି ରହିଛି। ହେଲେ ପ୍ରୋବ୍ଲେମ୍ ଜୋନ୍ ତ ୟାର ଲାଇଫ୍ରେ 80%, ସଲ୍ୟୁସନ୍ ଜୋନ୍ ତ ମାତ୍ର 20%, ତାଠୁ ତ ଅଧିକା ବେଶୀ କିଛି ନାହିଁ। ତେଣୁ ଏଇ କଣ୍ଡିସନରେ ଏ ଲୋକ ପାଇଁ ସେ ଯେତେବେଳେ ଆସିବ, ତାକୁ କାଉନସିଲିଂ କରିକି ସେଇଭଳିଆ ତାର ଯଦି ସମାଧାନ ଦିଆଯିବ, ଇଏ ଭଲ କରିବ, କିଛି ଖରାପ ହେବା ବାଲା ନାହିଁ, ୱରିଡ୍ ହେବାର କିଛି ନାହିଁ। ବଟ୍ ସେ ଯଦି ବୁଦ୍ଧି ଲଗେଇଲା ତେବେ ହେବ, ଯଦି ନ ବୁଦ୍ଧି ଲଗେଇଲା କହିବ ମୋ ଯାହା ଜୀବନରେ ଯାହା ହେବାର ଅଛି ସେଇଟା ହେବ, ତାକୁ କେହି ଏମାନେ ଏମିତି କହନ୍ତି। ଏଇ ଅତି ବୁଦ୍ଧିଆ ଥାନ୍ତି ନା, ପ୍ରଚଣ୍ଡ ବୁଦ୍ଧି ସମ୍ପନ୍ନ, ବୁଝିହେଉଛି ତ ଏମାନେ ଭୁଷ୍ପଣ୍ଡିତ, ଏମାନେ କହିବେ ଯାହା ହେବାର ଅଛି ସେଇଆ ହେବ। ଯଦି ଯାହା ହେବାର ଅଛି ସେଇଆ ହେବ ହେଲେ ଯାହା ଭୋଗ ସେଠି ଆଉ କିଛି ମୁଁ ୟାଙ୍କୁ ବୁଦ୍ଧି ଦେବ ନାହିଁ, ଯେଉଁଟା ଗୋଟେ ନା, ୟାଙ୍କୁ ବୁଦ୍ଧି ମୋଟେ ଦେବନି। ୟାଙ୍କୁ କହିବ ଫାଟି ସାରୁ ଡାକିବୁ, ଜବ ତକ ଫାଟିନି ତବ ତକ ତୁ ଧରିକି ବୁଲଥା। ଆଉ ଏବେ ଏଇ ଟାଇମ୍ଟା ଏବେ ଆସିଗଲା ତାଙ୍କର ଫାଟିବା ଭଲ କି ଫାଟିବ ଆଉ ବୁରି ତାରା ଫାଟିବ, ଯାହା ଯାହା ହିସାବ ଅଛି ସବୁ ଜିରୋ ଜିରୋ କରିଦେବ, ପୁରା ବାଲାନ୍ସ କରିକି ଅଡ଼ିଟ୍ ରିପୋର୍ଟ ସବମିଟ୍ ହେଇଯିବ, ପୁରା ଅଡ଼ିଟ୍ ହେବା ବାଲା ଟାଇମ୍ ଆସିଗଲା। ତେଣୁ ଏବେ ଆଉ ଯଦି ସେ କିଛି କରିବ, ମାର୍ଚ୍ଚ ପର୍ଯ୍ୟନ୍ତ କରିଦେଲା, ତାହେଲେ ଲାଇଫ୍ରେ ଆଗକୁ ସେ ହଁ, ଯଦି ରେମେଡ଼ି ନ କଲା ତାହେଲେ ଡୁବିବ। ତୃତୀୟ ହେଲା ୟାର ଏ କୁଣ୍ଡଲି ଆନାଲିସିସ୍, ସ୍ପେଶାଲି କର୍କଟ ରାଶିବାଲାଙ୍କର ସଲିଡ୍ ଭାବରେ ବର୍ତ୍ତମାନ ସବୁଠୁ ବେଶୀ 12ଟା ରାଶିରୁ ଜାନୁଆରୀ ପରଠୁ କର୍କଟ ବାଲା ହିଁ ପୀଡ଼ିତ ହେବାର ଅଛି। ତେଣୁ କର୍କଟ ରାଶିବାଲାଙ୍କୁ ବହୁତ ଜରୁରୀ ଅଟେ କୁଣ୍ଡଲି ଆନାଲିସିସ୍ କରିକି, ଫିଲ୍ଟର ଲଗେଇକି, ରେମେଡ଼ିଜ୍କୁ ଧରିକି ଫୁଙ୍କି ଫୁଙ୍କି ପାଦ ଚାଲିବ। ବୁଝିଲା? ନ ଫୁଙ୍କିଲ ବୁରି ତାରା ପଡ଼ିବ, ଆଉ କେହି ରକ୍ଷା କରିବେନି, ପିଠିରେ ପଡ଼ିବା ବାଲା କେହି ନଥିବେ, ଏଟା ଲେଖା ହେଇଛି। ଆଉ କର୍କଟ ରାଶି ବର୍ତ୍ତମାନ ଆନେ ବାଲା 2.5 ବର୍ଷ, ଆଉ ସ୍ପେଶାଲି 2023 କର୍କଟ ରାଶି ତ ବତେଇଦେଲି ବର୍ତ୍ତମାନ ଯାହା ହେବା କଥା ତ ସେ ତ ହେବ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ଆଙ୍ଗୁଳି ଧରିକି ଚାଲିବେ, ଠାକୁରଙ୍କ ଆଙ୍ଗୁଳି ଧରିକି ଚାଲିବେ, ଆଧ୍ୟାତ୍ମିକ ମାର୍ଗକୁ ଆକ୍ସେପ୍ଟ କରିକି ଚାଲିବେ, ତାହେଲେ ତାଙ୍କର ପ୍ରୋବ୍ଲେମ୍ ହେବ। ଯଦି ବି ଆସିବ ବଡ଼ ବଡ଼ ବବଣ୍ଡର, ଫୁସ୍ କରିକି ଉଡ଼ିକି ପଳେଇବ, ଏଇଟା ଲେଖା। ଆଉ ଯେହେତୁ ଜାତକରେ ଶୁକ୍ର ପୀଡ଼ିତ ଅବସ୍ଥାରେ ଅଛି, ସେ ରାହୁ ସହିତ ବସିକି ପୀଡ଼ିତ ହଉ କିମ୍ବା ବାକି ଯେକୌଣସି ପ୍ଲାନେଟ୍ ପୀଡ଼ିତ ହଉ, ଏମାନେ ଜୀବନରେ ଶୁକ୍ର ଯୋଗାତ୍ମକ ଗ୍ରହ, ରାହୁ ବିଚ୍ଛେଦାତ୍ମକ ଗ୍ରହ, କିନ୍ତୁ ଗୁରୁ ଶିଷ୍ୟ ବି ଅଟନ୍ତି। କିନ୍ତୁ ରାହୁର ନୈସର୍ଗିକ ଗୁଣ କ'ଣ ଅଟେ? ବିଚ୍ଛେଦ କରିବ ନା। ଆଉ ମୁଁ ବହୁତ ଲୋକକୁ ଦେଖିଛି, ରାହୁରେ ଶୁକ୍ର ଅନ୍ତର୍ଦଶା ହଉ କି ଶୁକ୍ରରେ ରାହୁ ଅନ୍ତର୍ଦଶା ହଉ, ମିଳୁଥିବ ଏମିତି ନଉଥିବେ ପଳେଇବ, ମିଳୁ ମିଳୁ କଟିଯିବ। ମାନେ ସେ କହନ୍ତିନି ଏଗୁଡ଼ାକ ଯେଉଁ ଅଭିଶପ୍ତ, ତାଙ୍କୁ ଯାଚିକି ତା ପାଖକୁ ପହଞ୍ଚିଯିବ, ନେ ଖା, ସେ ସେଇଠୁ ତାର ନଟଙ୍କି ଆରମ୍ଭ କରିଦେବ। କହିବ, ବାବାଜୀ ମାତାଜୀ ମୋତେ କିଛି ଦରକାର ନାହିଁ। ଆଉ ତାପରେ ପରେ ପରେ କାନ୍ଦିବ, ଆଗେ ମିଳିବନି, ପରେ କାନ୍ଦୁଥିବ ବସିକି। ହଁ, ତେଣୁ ମିଳିଛି ତ ପିଇଦିଅ ନା, ଏମିତି ନାହିଁ, ମୋତେ ଭଲ ଗ୍ଲାସରେ ଦରକାର, ଜାମର ଭଲ ଗ୍ଲାସରେ ଦରକାର। ଏବେ ଯେଉଁଟା ଯେମିତି ଯାହା ଅଛି ତାକୁ ସ୍ୱୀକାର କରିବା ନା, ଏମିତି ନାହିଁ ଏମିତି ହଉ। ତେଣୁ ଏଇଟା ବେଶୀ ଏମିତି ଜାତକମାନଙ୍କର ହୁଏ। ଏଠି କେହି କାହାକୁ ରକ୍ଷା କରିବା ବାଲା ନୁହନ୍ତି।
ଶୁକ୍ର ରାହୁ ଅଛି ସାଙ୍ଗରେ?
ନା, ଶୁକ୍ର ରାହୁ ଖାଲି ସମସ୍ୟା କରନ୍ତିନି। ଶୁକ୍ର ଭଲ ଘରେ ବସିଛି ତ ସେଠି ବଳାବଳ ସହିତ ବସିଛି, ଫୁଲ୍ ପାୱାରରେ ବସିଛି, ତ ଚେଲାକୁ କଣ୍ଟ୍ରୋଲ କରିକି ନେବ ନା। କିନ୍ତୁ ଯଦି ଶୁକ୍ର ନୀଚ ଆଉ ସେଇଠି ରାହୁ ବି ଯାଇକି ବସିଛି, ରାହୁ ଉଚ୍ଚ ହେଇଗଲା। ଶୁକ୍ର ଯୋଉଠି ନୀଚ ହେଉଛି ସେଠି ରାହୁ ଉଚ୍ଚ ବି ହେଉଛି ନା। କନ୍ୟା ଘରେ ରାହୁ ଭାବେ ମୋ ଘର, ଉଚ୍ଚ ସ୍ଥାନ ନୁହଁ, ମୋ ଗୃହ, ମୋ ଘରଟା ବୋଲି ଭାବେ। ତ।
ସେ କଣ୍ଡିସନରେ ତ ସେଫ୍ ଜୋନ୍ ବି ଅଛି, ଗୁରୁ ବୃହସ୍ପତିର ବି ଦୃଷ୍ଟି ଅଛି, ସେଫ୍ ଜୋନ୍ରେ ଅଛି। ତେଣୁ ୱାନ୍ ସାଇଡ଼୍ ଦେଖିବାର ନାହିଁ, ବୋଥ୍ ସାଇଡ଼୍ ଦେଖିବାର ଅଛି। ପଜିଟିଭ୍ ନେଗେଟିଭ୍ ଦୁଇଟାକୁ ଓଜନ କରିବା, ନେଗେଟିଭ୍ କେତେ ହେଲା, ପଜିଟିଭ୍ କେତେ ହେଲା। ଯେମିତି ୟାର 80% ପେନଫୁଲ୍, 20% ସେଫ୍ ଜୋନ୍, କ'ଣ ହେବ ଜଣାପଡ଼ିବ କି ତାକୁ? 20% ସେଫ୍ ଜୋନ୍ ମିଳିଲେ ଜଣାପଡ଼ିବନି। ବୁଝିହେଉଛି? I need this, this is manageable, but what is this? କଥା ସେଇଠି ହେଉଛି।